ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ବିଟ୍ ଜୁସ୍। ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ବିଟ୍ ଜୁସ୍ ବନେଇବା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ବିଟ୍ ନେଇଛି। ତାକୁ ଭଲ ଭାବେ ସଫା କରି ନେଇଛି ଆଉ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଏଠି କିଛି ବିଟ ଲୁଣ ନେଇଛି, ଗୋଟେ ଚାମଚ ପାଖାପାଖି। ଆଉ ଏଠି ଛୋଟ ସାଇଜ୍ର ଫାଳେ ଲେମ୍ବୁ ନେଇଛି ଆଉ କିଛି ପୋଦିନା ପତ୍ର ନେଇଛି। ମୋ ପାଖରେ ପୋଦିନା ଆଭେଲେବୁଲ୍ ନଥିଲା, ତେଣୁକରି ମୁଁ ମୋ କୁଣ୍ଡରେ ଲଗେଇଥିବା ପୋଦିନାରୁ ଛୋଟ ଛୋଟ ପତ୍ର ଘିତି ଆସିଛି। ଦେଖନ୍ତୁ, 3 ଚାମଚ ପାଖାପାଖି ଚିନି ନେଇଛି। ଏବେ ଚାଲନ୍ତୁ ଆମେ ବିଟ୍କୁ ଏବେ ଆମେ ମିକ୍ସଚରରେ ପୂରେଇ ନେବା। ଦେଖନ୍ତୁ, ମୁଁ ଏଇଥିରେ ପୂରେଇ ନେବି। ଏବେ ଆମେ ଆ ଦେହରେ ଅଳ୍ପ କିଛି ପାଣି ଦେଇଦେବା। ମୁଁ ଆ ଦେହରେ ଅଧ ଗ୍ଲାସ୍ ଭଳି ପାଣି ଦେଇଦେଇଛି। ଏବେ ମୁଁ 3 ଚାମଚ ଭଳି ଚିନି ନେଇଛି, ଆ ଦେହରୁ 2 ଚାମଚ ଭଳି ଚିନି ଦେବା। ଆପଣମାନେ ଚାହିଁଲେ ଚିନି ନ ଖାଉଛନ୍ତି ଯଦି ନ ପକେଇଲେ ବି ଚଳିବ। ଏଠି ମୁଁ କିଛିଟା ପୋଦିନା ଦେବି। ଆଉ ଲେମ୍ବୁ ଆଉ ବିଟ ଲୁଣ ଆମେ ପଛରେ ଦେବା। ଏବେ ଚାଲନ୍ତୁ ଆକୁ ଆମେ ପେଶି ନେବା। ଏବେ ମୁଁ ଆକୁ ପେଶି ନେଇଛି। ଏବେ ଆମେ ଚେକ୍ କରିନେବା। କେତେ ସୁନ୍ଦର କଲର୍ ହେଇଛି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆକୁ ଏବେ ଆମେ ଗୋଟେ ଷ୍ଟ୍ରେନର୍ ଦ୍ୱାରା ଛାଣି ନେବା। ବହୁତ ବହଳିଆ ହେଇଯାଇଛି, ଜୁସ୍ ବାହାରିବାକୁ ଆଧରୁ ଲେଟ୍ ଲାଗିବ। ଆପଣମାନେ ଜଲ୍ଦି ବାହାର କରିବାକୁ ଚାହୁଁଛନ୍ତି ତ ଗୋଟେ ପତଳା କଟନ୍ କପଡ଼ା ଦ୍ୱାରା ଛାଣି ନିଅନ୍ତୁ। ଏବେ ମୁଁ ଜୁସ୍ ଛାଣି ନେଇଛି, ଦେଖନ୍ତୁ। ଏବେ ଆମେ ଆ ଦେହରେ ଆବଶ୍ୟକତା ଅନୁଯାୟୀ ବିଟ ଲୁଣ ଦେଇଦେବା। ଆପଣମାନେ ଆବଶ୍ୟକତା ଅନୁଯାୟୀ ଲୁଣ ଦିଅନ୍ତୁ। ଆଉ ମୁଁ ଏଠି ଫାଳେ ଲେମ୍ବୁ ଦେଇଦେବି। ଏବେ ଆମେ ଆକୁ ଭଲକି ମିକ୍ସ କରିନେବା। ଏବେ ଆମର ଜୁସ୍ ବନିକି ତୟାର ହେଇଯାଇଛି। ଆମେ ଆକୁ ଗ୍ଲାସ୍ରେ ସର୍ଭ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଜୁସ୍। ଦେଖିପାରୁଥିବେ, ମୁଁ ଏଠି ସଜେଇବା ପାଇଁ ଫାଳେ ଲେମ୍ବୁ ଦେଇଦେଇଛି। ଆଉ ଉପରେ କିଛି ପୋଦିନା ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଜୁସ୍। ଆପଣମାନେ ଏମିତି ଜରୁର ବନାନ୍ତୁ ଆଉ ପିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ବତାନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ।